ଆମେ ଏବେ ପହଞ୍ଚି ଯାଇଛୁ ଗୋଟେ ବହୁତ ହି ବଢ଼ିଆ ଜାଗାରେ, ଯେଉଁଠି ବ୍ରେକଫାଷ୍ଟର ବହୁତ ସାରା ଅପସନ୍ ଅଛି। ସୋ ଚାଲନ୍ତୁ, ଟିକେ ଭଲ ବ୍ରେକଫାଷ୍ଟ ବାହାରିବା, because ଆଜି ଆମେ ଯାଉଛୁ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଜାଗା ଆଉ ଆମେ ଆଜି ବହୁତ ଚିଲ୍ ଅଛୁ। ସୋ ଚାଲନ୍ତୁ, କରୁଛୁ ବ୍ରେକଫାଷ୍ଟ। ଆଖିରେ ଅଛି ବହୁତ ସାରା ନିଦ। ଫାର୍ଷ୍ଟ ଆମର ସବୁ ଏମାନଙ୍କ ଗୁଜୁରାଟୀ ଜିନିଷ ଅଛି, ତା ସହିତ ଦୋସା ଆସୁଛି। ଆଗ ଖାଇଦେବା, ତାପରେ କଥା ହେବା। ବହୁତ ଟେଷ୍ଟି ଲାଗୁଛି। ସବୁଠୁ ବେଶୀ ମୋତେ ଟେଷ୍ଟି ଲାଗୁଛି ଏଇଟା। ସୋ ଗୁଡ୍, ମାନେ ଏତେ ମସ୍ତ ଲାଗୁଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ, ମାନେ ଭୁଜ୍ରେ। ସୋ ଏଇଟା ଆମର ରୁମ୍ ଅଛି। ଭଲ ଗୋଟେ ହୋଟେଲର ରୁମ୍ ଅଛି। So it's very small but very cute. ମୋତେ ଏଇଟା ତ ବହୁତ ବେଶୀ ବଢ଼ିଆ ଲାଗୁଛି। ତ ଏବେ ଚାଲନ୍ତୁ, ଟିକେ ରେଷ୍ଟ ନେବା, ଦେନ୍ ବାହାରିବା ଭୁଜ୍ ବୁଲିବା ପାଇଁ। ସୋ ଏଇଟା ଅଛି ଆମର ହୋଟେଲ ଭୁଜ୍ରେ। ବହୁତ ହି ବେଶୀ ଭଲ ଅଛି, ଆପଣ ବି କନସିଡର କରିପାରିବେ। ତ ଏବେ ଆମେ ଚାଲିଲୁ ବୁଲିବା ପାଇଁ। Let's go. ମୋ ମମି ପାପା ଆସୁଛନ୍ତି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ସୁନ୍ଦର ବ୍ଲଗକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି। ସୋ ମୁଁ ଆସିକି ପହଞ୍ଚି ଯାଇଛି ଭୁଜ। ଆଉ କେମିତି ଆସିଲି, କେଉଁଠି ରହିଛି, କ'ଣ କରିଛି, ତାର ଦୁଇ ଚାରିଟା ଭିଡ଼ିଓ ମୁଁ ଏଠି ଆଡ଼୍ କରିଦେବି। ଆଉ ମୁଁ ପରାଗ ମହଲ ଆଉ ଶିଶ ମହଲ, ଯେଉଁଟା ଭୁଜର ସବୁଠୁ ବେଶୀ ଟୁରିଷ୍ଟ ପ୍ଲେସ୍। ଏଇଟା ଅଛି ପରାଗ ମହଲ, ବହୁତ ହିଁ ସୁନ୍ଦର। ଫଟୋଗ୍ରାଫି ଆଲାଉଡ଼ ନାହିଁ, ତ ମୁଁ ଟିକେ ଟିକେ ଭିଡ଼ିଓ ନେଇକି ବନ୍ଦ କରିଦେଉଛି। ମୁଁ ଅଛି ପରାଗ ମହଲ ଭିତରେ, ବହୁତ ହିଁ ସୁନ୍ଦର, ଦେଖନ୍ତୁ। ଚାଲନ୍ତୁ, ଯେତିକି ଦେଖେଇ ପାରିବି ଦେଖେଇବି, because ଏଠି ଟିକେ ମନା ଅଛି ଫଟୋସ୍ ଭିଡ଼ିଓସ୍। ଏଇଟା ଅଛି ବହୁତ ହିଁ ସୁନ୍ଦର ଗୋଟେ ମହଲ ଟାଇପ୍, ବହୁତ ହିଁ ପ୍ରିଟି ଦେଖାଯାଉଛି। ଏଇଟା ହେଲା ଆମେ ତିନି ଜଣ। ଏଇଟା ବହୁତ ହିଁ ପ୍ରିଟି ହେଇଛି, ଦେଖନ୍ତୁ। ଏଠି ଏମିତି ସବୁ ପୁରୁଣା କାଳର ଜିନିଷ ଅଛି, ଯେଉଁଟା ଆପଣ ବୁଲିକି ଦେଖିପାରିବେ। ଏଠି ତାଙ୍କର ଫଟୋଗ୍ରାଫ୍ସ ଅଛି ପୁରୁଣା। ଏଇଟା ହେଲା ମୁଁ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବହୁତ ହିଁ ପ୍ରିଟି ଦେଖାଯାଉଛି। ମୁଁ ଜାଣିନି କ'ଣ ପାଇଁ, ବଟ୍ ବହୁତ ସୁନ୍ଦର ଦେଖାଯାଉଛି ପୁରା। ଦେଖନ୍ତୁ, ପ୍ରିଟି ପ୍ରିଟି ମି। ଭିଡ଼ିଓ ଟିକେ କମ୍ କମ୍ ନେବା ପାଇଁ ପଡ଼ୁଛି, because ଏଠି ଟିକେ ସେ ମନା କରୁଛନ୍ତି। ଫିର୍ ବି ମୁଁ ଆପଣମାନଙ୍କ ପାଇଁ ଟିକେ ଟିକେ ସୁଟ୍ କରିଦେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। It's so pretty, super. Mahal ପାଇଁ ଏଣ୍ଟ୍ରି ଫି ଥିଲା 70 ଟଙ୍କା ପର୍ ହେଡ଼୍। ତ ଡେଫିନେଟଲି ଆସିପାରିବେ, because ଉପରୁ ଯାଇକି ସେ କ୍ଲକ୍ ଟାୱାର ଭ୍ୟୁ ଏକ୍ସିଲେଣ୍ଟ ଥିଲା। ମୋତେ ତ ବହୁତ ବେଶୀ ବଢ଼ିଆ ଲାଗିଲା। ସୋ ହାଫ୍ ଆନ୍ ଆୱାର ପାଇଁ ଆସିକି ଆରାମସେ ବୁଲିକି ଯାଇପାରିବେ। It's pretty. Oh my, ସୁନ୍ଦର ଜିନିଷ ଆସିଲାଣି। ବହୁତ ହିଁ ସୁନ୍ଦର ହେଇଛି। ଆମ ରାଜା ମହାରାଜା ମାନେ ପୁରା ସଖରେ ରହୁଥିଲେ ରେ ବାବା। ଏଠି ମାର୍କେଟ ଅଛି ଆଉ ବାହାରୁ ବି ଏଇଟା ବହୁତ ହିଁ ସୁନ୍ଦର ଦେଖାଯାଉଛି। Very pretty. ଡେଫିନେଟଲି ଆସିକି 70 ରୁପିଜ୍ ତ ବୁଲିକି ଯାଇପାରିବେ। ଆଗକୁ ଯଦି ଆଉ କିଛି ଭଲ ଜିନିଷ ଆସିଲା, ଦେନ୍ ମୁଁ ଆପଣଙ୍କୁ ଦେଖାଉଛି। ସେଇଠୁ ଆସିଲେ ଏଇ ଭିତରେ ଅଛି ଆଇନା ମହଲ। ତ ଆମେ ଆଇନା ମହଲ ଦେଖିଯିବା। ଏଇଟା ତାଙ୍କର ପୁରୁଣା ପୁରା ମାନେ ବିଲ୍ଡିଂ ବଗେରା ଅଛି। ଏଠି ଅଛି ରେ ବାବା, ବହୁତ ହି ସୁନ୍ଦର ଅଛି। ପୁରୁଣା ଜିନିଷ ଆକ୍ଚୁଆଲି ନାଇକି ବହୁତ ସୁନ୍ଦର ଲାଗେ। 70 ଟଙ୍କାର ଭିତରକୁ ଏଣ୍ଟ୍ରି କରିସାରିଲା ପରେ ଏଠି 30 ରୁପିଜ୍ ଦେଇକି ଆଇନା ମହଲ ଭିତରକୁ ବି ରାସ୍ତା ଅଛି। ଏଇପଟ ଗେଟ୍ରୁ ଏଣ୍ଟ୍ରି କରିବା ଆଉ ଆସିବେ। ଆଇନା ମହଲ ମୁଁ ଶୁଣିଛି ବହୁତ ସୁନ୍ଦର। ଚପଲଟା ଖୋଲିଦେବା ଆଉ ଚାଲନ୍ତୁ, ଏବେ ଯିବା ଆଇନା ମହଲ। ଆଇନା ମହଲ ଦେଖିବା ପାଇଁ ଭଲ ଥିଲା। ମାନେ ସେମାନେ ରାଜା ମାନେ କ'ଣ ୟୁଜ୍ କରୁଥିଲେ, ସେସବୁ ଜିନିଷ ଥିଲା। ଫଟୋଗ୍ରାଫି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍। ଆପଣଙ୍କ ପାଇଁ ଗୋଟେ ଦୁଇଟା ଫଟୋ ନେଇ ଆସିଛି। ଏଇଟା ହେଲା ତାର ବାହାର। ଆମେ ଅଲରେଡ଼ି ବୁଲିକି ଆସି ସାରିଲୁଣି। ତ ଏବେ ଚାଲନ୍ତୁ ଯିବା ବାହାରକୁ। ବହୁତ ହିଁ ସୁନ୍ଦର ଅଛି, ଡେଫିନେଟଲି ବହୁତ ହି ସୁନ୍ଦର। ବଢ଼ିଆ ଲାଗିଲା ଭିଜିଟ୍ କରି। ଚାଲନ୍ତୁ ଯିବା ନେକ୍ସଟକୁ। ଏଠି ଗୋଟେ କ୍ୟାଣ୍ଟିନ୍ ଅଛି, ତ ଆମେ ଖାଉଛୁ। ଖାଇକି ବାହାରିବା। ଟାଇମ୍ ହେଇଗଲାଣି 4ଟା। ନେକ୍ସଟ ଲୋକେସନକୁ ଯିବାର ଅଛି, ଗଲୁଣି ଲେଟ୍। ଏବେ ଆସିଯାଇଛୁ ଆମେ ନେକ୍ସଟ ଲୋକେସନ୍, ଯେଉଁଟା ହେଉଛି ଆର୍ଥକ୍ୱେକ୍ ମ୍ୟୁଜିୟମ୍। ତ ଏଇଟା ଏଠିକାର ବହୁତ ଫେମସ୍। ମୁଁ ବହୁତ ସାରା ନେଟ୍ରେ ଦେଖି ସାରିଛି। ସେଠି ଦୁଇଟା ମହଲ କମ୍ପ୍ଲିଟ୍ ହେଇଗଲା, ଦେନ୍ ଆମେ ଏଠିକି ଆସିଛୁ। ଆଉ ତାପରେ ଏଠି ପର୍ ହେଡ଼୍ ଏଣ୍ଟ୍ରି ଫି ଅଛି 300 ରୁପିଜ୍। ବଟ୍ ଏଠି ମେ ବି ଫୋନ୍ ଆଲାଉ ନାହିଁ। ଏଠି କୌଣସି ଜାଗାରେ ବି ସେମାନେ ଫୋନ୍ ବଗେରା ଆଲାଉ କରୁନାହାନ୍ତି। ସୋ ଯଦି ଆଲାଉ କଲେ ତ ମୁଁ ଦେଖେଇବି, ଅଦରୱାଇଜ୍ ଏଇଠୁ ଆପଣ ବହୁତ ହି ପ୍ରୋଟେକ୍ଟେଡ୍ ଏରିଆ ବି ଅଛି, ବହୁତ ସୁନ୍ଦର ବି ହେଇଛି। ଯଦି ଆଲାଉ କଲେ ତ ଡେଫିନେଟଲି ଆପଣମାନଙ୍କୁ ଦେଖେଇବି, ଆଉ ଯଦି ନ ଆଲାଉ କଲେ ତ ଆଉ କ'ଣ ହିଁ କରିପାରିବା? ଆମେ ଏନ୍ଜୟ କରିକି ଆସିବୁ ଆର୍ଥକ୍ୱେକ୍ ମ୍ୟୁଜିୟମ୍। ଏଇଟା ଟପ୍ ରେଟେଡ୍ ଅଛି, ଭୁଜ୍ର ସବୁଠୁ ଫର୍ଷ୍ଟ ଅଛି। ସୋ ଚାଲନ୍ତୁ ଦେଖିବା। ଦେଖିପାରିବେ, ଏଠି ଲେଖା ହେଇଛି ସ୍ମୃତିବାନ ଆର୍ଥକ୍ୱେକ୍ ମ୍ୟୁଜିୟମ୍। ବହୁତ ହିଁ ସୁନ୍ଦର ହେଇଛି। ଚାଲନ୍ତୁ ଯିବା ଦେଖିବା ପାଇଁ ଏଠି କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ। ଆର୍ଥକ୍ୱେକ୍ ମ୍ୟୁଜିୟମ୍, ବେଷ୍ଟ ଥିଙ୍ଗ କି ଲିଫ୍ଟ ଅଛି ସେକେଣ୍ଡ ଫ୍ଲୋରରେ। ପର୍ ହେଡ଼୍ ଅଛି ₹300। ସୋ ଚାଲନ୍ତୁ। ଏଣ୍ଟ୍ରି କରୁ କରୁ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା। କେତେ ସୁନ୍ଦର ଦେଖାଯାଉଛି! It's so pretty. ₹300 ଅଛି ଏଣ୍ଟ୍ରି ଫି। ଆମେ ଯାଉଛୁ ଟିକେଟ୍ କରିବା ପାଇଁ। ₹300 ଅଛି ଏଣ୍ଟ୍ରି ଫି। କ୍ଲିନ୍ ଦେଖିପାରିବେ, ପୁରା ହିଁ କ୍ଲିନ୍। ଏଠୁ ପୁରା ସିଟି ଭ୍ୟୁ ବି ଅଛି। ଏଠି ଅଛି ରିସେପସନ୍, ଏଠି ଅଛି ଟିକେଟ୍ସ। ସୋ ଚାଲନ୍ତୁ ଟିକେଟ୍ସ ଆଣିବା। ସୋ ଆମେ ଏବେ ୱେଟ୍ କରୁଛୁ, ପାପା ଯାଇଛନ୍ତି ଟିକେଟ୍ କରିବା ପାଇଁ। ବହୁତ ବଢ଼ିଆ ଦେଖାଯାଉଛି। ଜଣା ନାହିଁ କେତେ ଟାଇମ୍ ଲାଗିବ, ବଟ୍ ଆମେ ସୋ ଟାୟାର୍ଡ଼, ଆମ ଫେସ୍ରୁ ଦେଖିକି ଆପଣ ଜାଣିପାରୁଥିବେ। କାଲି ରାତିରେ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହେଇଛି। ଯଦି ଆପଣମାନେ ଜାଣିବା ପାଇଁ ଚାହିଁବେ, ତାହେଲେ ମୁଁ ଡେଫିନେଟଲି ସେୟାର କରିବି। ଆଉ ସେ ଚକରେ ଆଜି ଆମେ ଲେଟ୍ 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 ଚାଲିଛୁ। ସୋ ଦେଖାଯାଉ କେତେ ଜିନିଷ ଆଜି ଆମେ କଭର୍ କରିପାରିବୁ। ପାପା ଖାଲି ଆସିଲେ ଯିବା। ଭିତରେ କ'ଣ ଅଛି ମୋତେ ଦେଖିବାର ଅଛି, because per head ଅଛି ₹300 ticket. So ମୋତେ ଦେଖିବାର ଅଛି କି ଭିତରେ କ'ଣ ଅଛି। କେତେ ପ୍ରିଟି!
प्राकृतिक संसार में जो भी हम देखते हैं, वो एक लगातार बदलाव। इस संग्रहालय में आप लगातार परिवर्तन और उसे अपनाने की मानवीय क्षमता को नजदीक से जानेंगे। यह यात्रा धरती के जन्म लेने से शुरू होगी और उस कल तक जाएगी जिसका निर्माण हम सब मिलकर कर रहे हैं।
आए हैं, उसे हम गैलरी के इस विभाग में देखेंगे। यहाँ पर फोर विंडोज दिखाई गई है, जिसमें फर्स्ट विंडो में
ଆଦିମାନବ ଷ୍ଟାର୍ଟ ହେଇକି ଏପଟେ ଆସିକି ମାନବ ହେଇଯାଉଛନ୍ତି। ଆମେ ଆସିଗଲୁ ଏବେ ସେକେଣ୍ଡ ଫ୍ଲୋର୍। ଇଏ ଆକ୍ଚୁଆଲି ବହୁତ ସାରା ଜିନିଷ ଚାଲିଛି। ଲାଇକ୍ ଏଠି ଗୋଟେ ଭିଡ଼ିଓ ଚାଲିଛି। ଏଠି ଆପଣ 2 ମିନିଟ୍ସର ଭିଡ଼ିଓ ବି ଦେଖିପାରିବେ। କାଫି ଇଣ୍ଟରେଷ୍ଟିଂ ଜାଗା ଅଛି, ବହୁତ ହି ଇଣ୍ଟରେଷ୍ଟିଂ। ଆମେ ଏବେ ସେକେଣ୍ଡ ଫ୍ଲୋରରେ ପହଞ୍ଚିଛୁ। ଟୋଟାଲ୍ ସାତଟା ଫ୍ଲୋର୍ ଅଛି। ପୁରା ଅଧା ଅଧା ଘଣ୍ଟା ଲାଗୁଛି ଗୋଟେ ଗୋଟେ ଗ୍ୟାଲେରୀ। ଆମର ୱାନ୍ ଗ୍ୟାଲେରୀ ଯାଉଛୁ, gallery number 2, very very interesting. Half an hour ଲାଗେ। କେମିତି ଷ୍ଟାର୍ଟ ହେଲା, କ'ଣ ନାହିଁ, ସେଗୁଡ଼ା ସବୁ ଏଇଥିରେ ଥିଲା। ଟୁରେ ଦେଖିବା କ'ଣ ଅଛି, ବଟ୍ ଭେରି ଭେରି ଇଣ୍ଟରେଷ୍ଟିଂ। ଆମେ ଏବେ ୱାନ୍ ସାରିକି ଟୁକୁ ଆସିଲୁ। ଦେଖିପାରୁଥିବେ ପଛରେ ଟୁ ଅଛି। ହାଫ୍ ଆନ୍ ଆୱାର ଲାଗିଲା। ସୋ ଚାଲନ୍ତୁ।
और भूवैज्ञानिक दृष्टि से एक अजूबे से कम नहीं है। इसमें ऊंची चट्टानी भूमि, पर्वतीय श्रृंखला और तटीय मैदान है।
ଇଣ୍ଟରେଷ୍ଟିଂ ଜିନିଷ।
इस उभरी भूमि को बड़े सम्मान के साथ लोग अल्लाह बंद यानी भगवान का बंद कहते हैं।
वैज्ञानिक तौर पर यह साबित किया गया है कि ये भूंगा भूकंप और चक्रवात जैसी आपदाओं का सामना करने में सक्षम है। घास और लकड़ी की छत की वजह से यहाँ पर भूकंप में जान हानि कम होती है और राउंड शेप की वजह से ये चक्रवात की हवा को काटता है।
विंडोज को देखने के बाद फिर इस तरफ आ जाइएगा। उस सेक्शन में हम बाद में जाने वाले हैं।
ଗୁଜରାଟର ଆର୍ଥକ୍ୱେକ୍ରେ କେତେ ଲୋକ ଆଫେକ୍ଟେଡ଼ ହେଇଥିଲେ ଦେଖନ୍ତୁ, ସେସବୁ ଜିନିଷ ଏଠି ଲେଖା ହେଇଛି। ଟୋଟାଲ୍ ପପୁଲେସନ୍ ଆଫେକ୍ଟେଡ଼ ଏତିକି, 9,16,000। Oh my God! Earthquake ହେଇସାରିଲା ପରେ ଲୋକଙ୍କର ଯେଉଁ ସିଚୁଏସନ୍ ହେଇଥିଲା, ସେଇଟା ଏଠି ଦେଖେଇଛନ୍ତି। ଏଇଟା ହେଉଛି ଗ୍ୟାଲେରୀ ନମ୍ବର 3। ଏକ୍ସଟ୍ରା ଅର୍ଡ଼ିନାରିଲି ଦେଖେଇଛନ୍ତି, ଏକ୍ସଟ୍ରା ଅର୍ଡ଼ିନାରୀ।
में बैठे लोगों को भी समझ नहीं आ रहा था क्या इसे क्या रिप्लाई करना है। और इस तरफ एसटी बस का मॉडल दिखाया है। भूकंप में अस्पताल की तो तहस नहस हो चुकी थी।
बहुत ध्यान से हाथ से मलबा हटाना है। हाँ, यहाँ डिटेक्ट हुआ। टीम वही है, जल्दी आओ। जी सर।
Oh my God, ମାନେ ଏଇଟା ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଅଛି ଏଠି ମ୍ୟୁଜିୟମ୍। ସୋ ଏଟାର ସାତଟା ଫ୍ଲୋର୍ ଅଛି। ଫାର୍ଷ୍ଟ ଫ୍ଲୋର୍ରେ ପୃଥିବୀ କେମିତି ଫର୍ମ ହେଇଥିଲା ସେଟା କହିଲେ। ସେକେଣ୍ଡ ଫ୍ଲୋର୍ରେ ହେଉଛି ମାନେ ଗୁଜୁରାଟର ଜିଓଗ୍ରାଫିକାଲ ସବୁ ଜିନିଷ କହିଲେ। ଥାର୍ଡ଼ ଫ୍ଲୋର୍ରେ ଗୁଜୁରାଟରେ ଯେଉଁ ଆର୍ଥକ୍ୱେକ୍ ଆସିଥିଲା, ଭାଇ, ଏତେ ଇମୋସନାଲ୍ ଷ୍ଟୋରିଜ୍ ଅଛି, ଓ ମାଇ ଗଡ଼୍। ଏବେ ଫୋର୍ଥରେ କ'ଣ ଅଛି ଜାଣିବା ପାଇଁ ମୁଁ ବହୁତ ଇଣ୍ଟରେଷ୍ଟେଡ୍। ତ ଚାଲନ୍ତୁ ଯିବା ଫୋର୍ଥ ଗ୍ୟାଲେରୀକୁ।
से 7.7 परिमाण वाले भूकंप ने इस राज्य को तहस नहस कर डाला, भारी तबाही मचाई और बहुत से जीवन बर्बाद किए।
ଫୋର୍ଥ ଗ୍ୟାଲେରୀରେ ଅଛି କି ଗୁଜୁରାଟ ଗଭର୍ଣ୍ଣମେଣ୍ଟ ସେ ଆର୍ଥକ୍ୱେକ୍ ପରେ କ'ଣ ସବୁ କରିଥିଲେ, ତାଙ୍କର ଯେଉଁ ଗୋଟେ ୱିଙ୍ଗ ଷ୍ଟାର୍ଟ କରିଥିଲେ, ସେ ରିଲେଟେଡ଼୍ ଏଇଟା ଅଛି। ଏତେ ଇଣ୍ଟରେଷ୍ଟିଂ ବନେଇଛନ୍ତି, ମାନେ ମୁଁ ଏମିତି ମ୍ୟୁଜିୟମ୍ କେବେ ବି ଦେଖିନଥିଲି। ଯଦି ଆପଣଙ୍କୁ ଚାନ୍ସ ମିଳୁଛି ଲାଇଫ୍ରେ ଥରେ ଆସିକି ଏଇଟା ଦେଖିବେ, ଇଣ୍ଟରେଷ୍ଟିଂ। ତ ଏଇଟା କେତେ ଡେଭଲପ୍ କରାହେଇଛି। ଏଠି ପ୍ରତି ଜାଗାରେ ଗୋଟେ ଗୋଟେ ସକ୍ସେସ୍ ଷ୍ଟୋରି ଅଛି। ଏଇଟା ଦେଖନ୍ତୁ, ଓପନ୍ କଲେ ଏଠି ସକ୍ସେସ୍ ଷ୍ଟୋରି ବାଜିବ। ଇଣ୍ଟରେଷ୍ଟିଂ ମାନେ ଇଣ୍ଟରେଷ୍ଟିଂ ଗୋଟେ।
और अर्थक्वेक के बाद जैसे कि अलग अलग और ऑर्गेनाइजेशन।
ଏଇଟା ପ୍ରତି ଜାଗାରେ ଏମିତି ଅଛି, ଆପଣ ଖୋଲିକି ଭିଡ଼ିଓ ଦେଖିପାରିବେ। ସୋ ଗୁଡ୍। ଆସିଥିଲୁ 5ଟାରେ, ଏବେ ଟାଇମ୍ ହେଇଗଲାଣି 7ଟା। ଏବେ ଆମେ ଯାଉଛୁ ଗେଟ୍ ନମ୍ବର 5। ଫୋର୍ଥ ସରିଲା ପରେ ଫିଫ୍ଥ ଗ୍ୟାଲେରୀ ଅଛି ନ୍ୟାଚୁରାଲ୍ ଡିଜାଷ୍ଟର ଉପରେ। କେତେ ସୁନ୍ଦର ବନା ହେଇଛି ଦେଖନ୍ତୁ। ଏଇଟା ଇଣ୍ଡିଆ ମ୍ୟାପ୍ରେ କିଏ କେତେ ପ୍ରୋନ୍ ଟୁ, କେଉଁ ଷ୍ଟେଟ୍ କେତେ ପ୍ରୋନ୍ ଟୁ ନ୍ୟାଚୁରାଲ୍ ଡିଜାଷ୍ଟର। ବହୁତ ହି ସୁନ୍ଦର ହେଇଛି, ଏତେ ପ୍ରିଟି ବି ଦେଖାଯାଉଛି। ମାନେ ଏତେ ଇଣ୍ଟରେଷ୍ଟିଂଲି ସବୁ ଜିନିଷ ଦେଖେଇଛନ୍ତି, ସେଥିପାଇଁ I am so impressed. Totally digitalized କରିଛନ୍ତି ଗୋଟେ ଫ୍ଲୋର୍କୁ, ଯେଉଁଥିରେ ଆପଣ ଦେଖିପାରିବେ କି ମାନେ ନ୍ୟାଚୁରାଲ୍ ଡିଜାଷ୍ଟର ଆସିଲା ବେଳେ କେମିତି କ'ଣ ରେସ୍ପନ୍ସ କରାଯିବା କଥା, ଗଭର୍ଣ୍ଣମେଣ୍ଟ କ'ଣ କରିବା କଥା। ଏଠି ଦେଖନ୍ତୁ, ଭଲେଣ୍ଟିୟରମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅଛି, ମାନେ ଭଲେଣ୍ଟିୟର ମାନେ କ'ଣ କରିବା କଥା। ଇମ୍ପ୍ରେସ୍ଡ। ଏବେ ଆମେ ପହଞ୍ଚିଛୁ ଫିଫ୍ଥ, ଆହୁରି ସିକ୍ସଥ ଆଉ ସେଭେନ୍ଥ ଦୁଇଟା ଫ୍ଲୋର୍ ଅଛି। ଆରେ ବାପରେ! ଲାଷ୍ଟଟା ଅଛି, ଯେଉଁମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆହେଉଛି, ଯେଉଁମାନଙ୍କ ଡେଥ୍ ହେଇଥିଲା ତାଙ୍କ ପାଇଁ ଏଇଟା।
ଲାଷ୍ଟ।
ପୁରା 2.5 ଘଣ୍ଟାର ଥିଲା, ଏକ୍ସିଲେଣ୍ଟ। ପଢ଼ିଥିଲି। ବେଶୀ ପ୍ରିଟି ଦେଖାଯାଉଛି ରାତିରେ ଟୋଟାଲଟା, so pretty. One of the most interesting museum ମୁଁ ଯେଉଁଟା ଲାଇଫ୍ରେ ଯାଇଛି। ଆଉ I am so proud of କି ଏଇଟା ଇଣ୍ଡିଆରେ ଅଛି, କଚ୍ଛରେ ଅଛି। ଆଉ ମୁଁ ଇମାଜିନ୍ ବି କରିନଥିଲି କି ଏତେ ଭଲ ଥିବ। ଆକ୍ଚୁଆଲି ଏଠି ଗୋଟେ ଆର୍ଥକ୍ୱେକ୍ ହେଇଥିଲା 2001ରେ, ତା ପାଇଁ ଏଇଟା ଡେଡିକେଟ୍ କରାହେଇଛି। ଟୋଟାଲ୍ ସାତଟା ଫ୍ଲୋର୍ ଅଛି, ତ ଇଚ୍ ଫ୍ଲୋର୍ରେ ଗୋଟେ ଗୋଟେ ଜିନିଷ ଅଛି। ଯେମିତି ଫାର୍ଷ୍ଟ ଫ୍ଲୋର୍ରେ ଅଛି କି ପୃଥିବୀ କେମିତି ଫର୍ମ ହେଲା ଆଣ୍ଡ ଏଭ୍ରିଥିଙ୍ଗ। ସେକେଣ୍ଡ ଫ୍ଲୋର୍ରେ ଅଛି ଗୁଜୁରାଟର ଟପୋଗ୍ରାଫି ଉପରେ। ଥର୍ଡ଼ ଫ୍ଲୋର୍ରେ ଅଛି ଯେଉଁଟା ତାଙ୍କର ହେଇଥିଲା ଆର୍ଥକ୍ୱେକ୍, କେତେ ଜଣ ଆଫେକ୍ଟେଡ଼ ହେଇଥିଲେ, କ'ଣ ହେଇଥିଲେ। ଫୋର୍ଥ ଫ୍ଲୋର୍ରେ ଅଛି ତାଙ୍କର ଗଭର୍ଣ୍ଣମେଣ୍ଟ, ମାନେ ଗୁଜୁରାଟ ଗଭର୍ଣ୍ଣମେଣ୍ଟ ତାଙ୍କର ରେସ୍କ୍ୟୁ ପାଇଁ କ'ଣ କ'ଣ କରିଥିଲା। ଫିଫ୍ଥ ଫ୍ଲୋର୍ରେ ଅଛି ମାନେ ନର୍ମାଲ ନ୍ୟାଚୁରାଲ ଡିଜାଷ୍ଟର ଟାଇମ୍ରେ ସମସ୍ତେ କ'ଣ କରିପାରିବେ। ସିକ୍ସ ଫ୍ଲୋର୍ରେ ଗୋଟେ ଅଛି ଇଣ୍ଟରେଷ୍ଟିଂ, ମାନେ ସେଟା ପୁରା ଆପଣ ଠିଆ ହେବେ ଆଉ ପୁରା ମାନେ ଆର୍ଥକ୍ୱେକ୍ ହେଲେ କେମିତି କ'ଣ ହୁଏ ସେଟା ଫିଲ୍ କରିପାରିବେ। ଆଉ ସେଭେନ୍ଥରେ ଅଛି ଶ୍ରଦ୍ଧାଞ୍ଜଳି ଭିଡ଼ିଓ, ଯେଉଁମାନେ ସେ ଆର୍ଥକ୍ୱେକ୍ରେ ତାଙ୍କ ଲାଇଫ୍ ହରେଇଛନ୍ତି ତାଙ୍କ ପାଇଁ। ଏତେ ଇଣ୍ଟରେଷ୍ଟିଂ। ଯଦି ଆପଣ କେବେ ବି ମାନେ ଗୋଟେ ଇଣ୍ଟରେଷ୍ଟିଂ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟିଂ ମ୍ୟୁଜିୟମ୍ ଯିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଆସିପାରିବେ। ମୁଁ ଇଣ୍ଡିଆ ବାହାରେ ବହୁତ ସାରା ମ୍ୟୁଜିୟମ୍ ଯାଇଛି, ବଟ୍ ୟା ଭଳିଆ କୌଣସିଟି ମୁଁ ଦେଖିନି। ଏତେ ଇଣ୍ଟରେଷ୍ଟିଂ ଥିଲା, ମାନେ ଫର୍ଷ୍ଟ ଟାଇମ୍ ମୁଁ ଗୋଟେ ମ୍ୟୁଜିୟମ୍କୁ ପୁରା ଲାଷ୍ଟ ଯାଏଁ ଏନ୍ଜୟ କରିଛି। ମୋତେ ବହୁତ ହି ବେଶୀ ବଢ଼ିଆ ଲାଗିଲା। ଓନ୍ଲି ₹300 ଅଛି ଏଣ୍ଟ୍ରି ଫି। ବହୁତ ହି ବେଶୀ ମାନେ ସବୁ ଏଜ୍ ଗ୍ରୁପ୍ ପାଇଁ ଅଛି। ଆମେମାନେ ବି ଏନ୍ଜୟ କରିପାରିବା, ଛୋଟ ଛୁଆ ବି ଏନ୍ଜୟ କରିପାରିବେ, ଇଭେନ୍ ପ୍ୟାରେଣ୍ଟସ୍ ବି ଏନ୍ଜୟ କରିପାରିବେ। ଏତେ ବଢ଼ିଆ ଅଛି। ତେବେ ସେଭେନ୍ଥ ଫ୍ଲୋରରୁ ଆମେ ତଳକୁ ଯାଉ, କିଛି ଏମିତି ଅଛି। ହେବା ପାଇଁ 2.5 ଘଣ୍ଟା ଆକ୍ଚୁଆଲି ଲାଗିଲା, but one of the best, one of the best. Papa, ଭଲ ଲାଗିଲା କି ନାହିଁ?
ବେଷ୍ଟ।
ମମି, ବଢ଼ିଆ ହେଇଛି।
ବହୁତ ହି ଇଣ୍ଟରେଷ୍ଟିଂ, ମାନେ ଏତେ ଇଣ୍ଟରାକ୍ଟିଭ ଅଛି ନା, ଆପଣଙ୍କୁ କୋଉଠି ବୋର୍ ଲାଗିବନି। ଆଉ ଆକ୍ଚୁଆଲି ବହୁତ ପଇସା ଖର୍ଚ୍ଚ ହେଇଛି।
ଏଇଟା ହଉଛି
ଇନଫର୍ମେଟିଭ ମ୍ୟୁଜିୟମ୍। ଆଉ ମାନେ ଏଇଟା ମ୍ୟୁଜିୟମ୍ ଭଳିଆ ଫିଲ୍ ହଉନି, ମାନେ ମୋତେ ତ ଗୋଟେ ଇଣ୍ଟରେଷ୍ଟିଂ ଥିମ୍ ପାର୍କକୁ ଆସିଛୁ ଆଉ ସେଠି ଏନ୍ଜୟ କରୁଛୁ। ତ ଡେଫିନେଟଲି ଯଦି ଛୋଟ ଛୁଆ ଅଛନ୍ତି, ତାଙ୍କ ସହିତ ଆହୁରି ବେଶୀ ମଜା ଲାଗିବ। ତ ଏବେ 7:30 ହେଇଗଲାଣି, ଆମେ 5ଟାରେ ଏଣ୍ଟ୍ରି କରିଥିଲୁ। ସୋ ଏବେ ଆମେ ଚାଲିଲୁ ତଳକୁ। ଚାଲନ୍ତୁ ଏବେ ଯିବା ଆମର ନେକ୍ସଟ ଲୋକେସନ୍। ଭୁଜରେ ବହୁତ ଇଣ୍ଟରେଷ୍ଟିଂ, ମାନେ ମୋର ଟୋଟାଲ୍ ଟ୍ରିପ୍ ହିଁ ବହୁତ ଇଣ୍ଟରେଷ୍ଟିଂ ହେଉଛି। ସୋ ଚାଲନ୍ତୁ ଏବେ ଯିବା ନେକ୍ସଟ ଲୋକେସନ୍, ଗାଡ଼ିକୁ ଡାକିବା ଆଉ ବାହାରି ଯିବା next location. Let's go. And Yes, ଏଟାର ଲାଷ୍ଟ ଏଣ୍ଟ୍ରି ଅଛି 6ଟା ବେଳେ ଆଉ ବହୁତ ଇଣ୍ଟରେଷ୍ଟିଂ ଥିଲା। ଏବେ ଆମେ ଯାଉଛୁ ତଳକୁ। ଆଉ ଗୋଟେ କ'ଣ କହିବା ପାଇଁ ଗାଡ଼ି ଭୁଲିଗଲି। ଇଣ୍ଟରେଷ୍ଟିଂ ଥାଲି ଖାଇବା ପାଇଁ ଆସିଛି, ଯେଉଁଠି ସେ ଆଣିକି ଛାସର ପୁରା ଏଇଟା ରଖିଦେଇଛନ୍ତି, ଏଗୁଡ଼ା ସବୁ ରଖିଦେଇଛନ୍ତି। ଗୁଜୁରାଟୀ ଥାଲି ଗୋଟେ ତାଙ୍କର ଟିକେ ଜାଗାରେ ଖାଇବା ପାଇଁ ଆସିଛୁ। So let's try. ଏବେ ମୁଁ ଆସିଯାଇଛି ଆମ ହୋଟେଲକୁ, ଦେଖେଇ ଦେଉଛି। ବାକି କେଉଁଠି ଆକ୍ଚୁଆଲି ମୁଁ ଦେଖେଇ ପାରିଲିନି because ଆମକୁ ଟାଇମ୍ ହିଁ ହେଲାନି। ବଟ୍ ଏଇଟା ବହୁତ ଭଲ, ଆସୁଛନ୍ତି ତାହେଲେ ଏଠି ରହିପାରିବେ। ମୁଁ ଆପଣଙ୍କୁ ଫ୍ରଣ୍ଟରୁ ବି ଦେଖେଇଦେବି, କାଲି ଦେଖେଇଦେବି, ଆଜି ତ ଆଉ ପେସେନ୍ସ ନାହିଁ। ଏବେ ଟିକେ ଟାଇମ୍ ବସିବା, ଟିକେ ଗପ ମାରିବା ଆଉ ଯିବା। ଆଉ ଚାଲନ୍ତୁ। ଆଉ ହଁ ୟାର, ଖାଇବା ଏକ୍ସିଲେଣ୍ଟ ଥିଲା, ମାନେ ଏକ୍ସିଲେଣ୍ଟ, ଏତେ ରାଗ ରାଗ ହେଇକି। ସେଟା ବି ଜଷ୍ଟ ହୋଟେଲ ଦୁଇ ଚାରିଟା ଛାଡ଼ିକି ହିଁ ଥିଲା, ଗୁଜୁରାଟୀ ଥାଲି ଥିଲା। ଆଉ ଆମକୁ ଗୁଜୁରାଟୀ ଥାଲି ଖାଇବାର ଥିଲା, ତ ଆମେ ଯାଇକି ଖାଇଲୁ। ବହୁତ ହି ବେଶୀ ବଢ଼ିଆ ଲାଗିଲା, ଲାଇକ୍। ଓହୋ, I am so tired. ଏବେ ଚାଲନ୍ତୁ ଶୋଇବା, କାଲି ଦେଖା ହେବା। ବାଇ।